ଜାତୀୟ ଆମ ଦେଶର ଗର୍ବ ଅଭିମାନର ବାର୍ତ୍ତା ଯିଏ ଆମକୁ ପବନରେ ହଲି ହଲି ଝୁଲି ଝୁଲି ବାର୍ତ୍ତା ଆମକୁ ପ୍ରେରଣ କରେ, ସେ ହେଉଛି କିଏ? ଆମର ତିରଙ୍ଗା। ତିନି ରଙ୍ଗର ସମାବେଶ ଯୋଉଠି ହେଇଛି, ସେ ହେଉଛି ଆମର ତିରଙ୍ଗା। ମଝିରେ ଅଶୋକ ଚକ୍ର, ଧର୍ମଚକ୍ର ଏବଂ ସେଇ ଯୋଉ ତିନି ରଙ୍ଗର ସମଷ୍ଟି ତମେମାନେ ଜାଣିଥିବ। ଉପରେ କ'ଣ? ସାଫ୍ରନ୍, ହ୍ୱାଇଟ୍ ଆଣ୍ଡ ଗ୍ରୀନ୍, ନାରଙ୍ଗୀ, ଧଳା ଏବଂ ସବୁଜ। ନାରଙ୍ଗୀ ରଙ୍ଗ ଆମକୁ କ'ଣ କହେ ପିଲାଏ, ଜାଣିଛ? ନାରଙ୍ଗୀ ରଙ୍ଗ କ'ଣ କହେ, ଧଳା ରଙ୍ଗ କ'ଣ କହେ ଏବଂ ସବୁଜ ରଙ୍ଗ ଆମକୁ କ'ଣ କହିଥାଏ? ସବୁଜ ରଙ୍ଗ ଆମକୁ କ'ଣ କହେ ନା ଧନଶାଳୀ ହେବାର ସୂଚନା ଦିଏ, ଧନଶାଳୀ। ଏବଂ ନାରଙ୍ଗୀ ରଙ୍ଗ ଆମକୁ କ'ଣ କହେ? ତ୍ୟାଗପୂତ ଜୀବନର ଶିକ୍ଷା ଦେଇଥାଏ, ତ୍ୟାଗ। ଆଉ ଧଳା ରଙ୍ଗ ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ପ୍ରେରଣ କରିଥାଏ, ଶାନ୍ତି ଓ ମୈତ୍ରୀ ବାର୍ତ୍ତା ପ୍ରେରଣ କରିଥାଏ। ଜାତୀୟ ପତାକା ବିଷୟରେ ପଢ଼ିବା ପୂର୍ବରୁ ଆମର ଏଇସବୁ ଜ୍ଞାନ ରହିବା ନିହାତି ଜରୁରୀ ପିଲାଏ। ଯେତେବେଳେ ତମର ଜାତୀୟ ପତାକାକୁ ଉତ୍ତୋଳନ କରାଯାଏ, ସେତେବେଳେ ତମେ ଗୋଟେ ଗୀତ ଗାଅ, ଜାଣିଛ ତାକୁ କ'ଣ କହନ୍ତି? ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପିଲାମାନେ, ଏଇ ଗୀତ ଜାଣିଛ ତମେମାନେ? ଆଚ୍ଛା, ଏଇ ଗୀତଟା ଆମେ ଯେତେବେଳେ ଗାଉ, ଏବେ ସାଧାରଣତନ୍ତ୍ର ଦିବସ ଯାଇଛି, ତମେ ଜାଣିଛ ଭଲ। ଏଇ ଗୀତଟାକୁ କିଏ ଲେଖିଥିଲେ? ଏ ଗୀତର ଲେଖକ କିଏ? ଏ ଗୀତର ଲେଖକ ହେଉଛନ୍ତି କବି ରବୀନ୍ଦ୍ରନାଥ ଠାକୁର। ହେଲା, ଜନଗଣ ମନର ରଚୟିତା କିଏ? ଜନଗଣ ମନ ର ରଚୟିତା ହେଉଛନ୍ତି କିଏ? ଆମର ରବୀନ୍ଦ୍ରନାଥ ଠାକୁର। ତ ଏଇ ବିଷୟଟା ଆମେ, ଏ ଗୀତଟା ଆମେ ପଢିବା। ତା ପୂର୍ବରୁ ଟିକେ ଆମେ ଯିଏ ଲେଖିଛନ୍ତି ଜାତୀୟ ପତାକାର ଯିଏ କବି ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଆମେ ଜାଣିବା। ଏ ଗୋଦାବରୀଶ ମିଶ୍ର ଜନ୍ମ ହୋଇଛନ୍ତି ଆମର 1886 ମସିହାରେ ତାଙ୍କର ଜନ୍ମ। ସେ ଆଧୁନିକ ଖୋର୍ଦ୍ଧା, ଆମେ ଯାହାକୁ ଏବେ ବାଣପୁର ବୋଲି କହୁଛୁ, ସେ ବାଣପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। ସେ ଏକାଧାରରେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ଏବଂ ଅନୁବାଦକ ସେ ଥିଲେ। ସେ ଆମର ଗୋପବନ୍ଧୁଙ୍କର ସହକର୍ମୀ ଥିଲେ, ତାଙ୍କର ଶିଷ୍ୟ ବି ଥିଲେ ଏବଂ ସେ ଛୁରିଆନା କୁଞ୍ଜଦରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଆମର ଗୋପବନ୍ଧୁ ଦାସ, ସେଇ ମହାବିଦ୍ୟାଳୟର ସେ ଶିକ୍ଷକତା ମଧ୍ୟ କରିଥିଲେ ଆମର ଗୋଦାବରୀଶ ମିଶ୍ର। ଯେମିତି ଆଚାର୍ଯ୍ୟ ହରିହର କରିଥିଲେ, ସେମିତି ଗୋଦାବରୀଶ ମିଶ୍ର ମଧ୍ୟ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରିଥିଲେ ଏବଂ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ କ'ଣ ପିଲାଏ? ସେ ଲେଖିଥିଲେ ଆଲେଖିକା, କିଶଳୟ, ଗୀତାୟନ, ମୁକୁନ୍ଦ ଦେବ ଏବଂ ଉପନ୍ୟାସ ଲେଖିଥିଲେ ଅଭାଗିନୀ, ଯୋଉଟାକୁ ଆମେ ଆଜି ଯାଏଁ ପଢୁଛୁ ଏବଂ ଖୁସିରେ ରହୁଛୁ। ସେ ଲେଖିଥିଲେ ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ ଏବଂ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ମଧ୍ୟ ସେ ଲେଖିଥିଲେ। ସେ ଲେଖିଥିଲେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଇଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ।
ରକ୍ତପାତ ବଳରେ ହେଲା। ତେଣୁ ଏଇ ଯୋଉ ଜାତୀୟ ପତାକା ପବନର ସୁଅରେ ଉଡୁଛି, ସେଇଟା ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ତାକୁ ଆମେ କେବେ କନା ଛିଟା ଖଣ୍ଡେ ଭାବିବା ନାହିଁ। ଏ ପତାକା ତଳେ 30 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ହଁ ଜାତି, ଆମର ଏଇ ଜାତି ଭାରତୀୟର ଲୋକମାନେ କଣ କରିଛନ୍ତି? ସୈନ୍ୟ ରୁଣ୍ଡ ହେଇକିନା ଯୁଦ୍ଧ ସମରରେ ରକ୍ତପାତ କରିଛନ୍ତି, ହେଲା। ତେଣୁ ତାଙ୍କର ଯୋଉ ମୁଣ୍ଡ ନେଇଛନ୍ତି, ସେଇଥିପାଇଁ ଏଇ ଜାତୀୟ ପତାକାକୁ ଆମେ କେବେ ବି ଲଜ୍ଜିତ କରିବା ନାହିଁ। ତାର ସମ୍ମାନକୁ ଆମେ ସବୁବେଳେ ରକ୍ଷା କରିବା। ଏଇ ଜାତୀୟ ପତାକାର ପୃଷ୍ଠଭୂମିଟା ସେଇଟା। ପିଲା, ବୁଝିଲ? ଆଜି ପାଇଁ ଏତିକି।